ଢେଙ୍କାନାଳରୁ ପୁଣି ଧଳା ଜହର। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ଲକ୍ଷ୍ମୀ ବଜାର ଅଞ୍ଚଳରୁ ଶାନ୍ତିଲତା ସ୍ୱାଇଁ, ବୟସ 55, ସ୍ୱାମୀ ବିଜୟ କୁମାର ସ୍ୱାଇଁଙ୍କଠାରୁ 55 ଗ୍ରାମ 330 ମିଲିଗ୍ରାମ ଧଳା ଜହର ଏବଂ ଗୋଟିଏ ଭିଭୋ ମୋବାଇଲ ଜବତ କରିଛି ଟାଉନ ଥାନା ପୋଲିସ। ମିଳିଥିବା ସୂଚନା ଅନୁସାରେ 19 ତାରିଖ ରାତି 10ଟା 45ରେ ଏସ୍ଆଇ ସୌଭାଗ୍ୟ କୁମାର ପାଣିଙ୍କ ନେତୃତ୍ୱରେ ଏକ ଟିମ୍ ସବୁଦିନ ଭଳି ପେଟ୍ରୋଲିଂରେ ବାହାରିଥିଲେ। ଆଇଆଇସିଙ୍କ ନିର୍ଦ୍ଦେଶରେ ପୋଲିସର ନଜରକୁ ଆସିଲା ଏକ ଧଳାଜହର ବେପାରୀ ଶାନ୍ତିଲତା। ତାଠାରୁ 55 ଗ୍ରାମରୁ ଉର୍ଦ୍ଧ୍ୱ ଧଳା ଜହର ଜବତ କରିବା ସହ ଅନ୍ୟ ଜଣେ ଯୁବକ ଫେରାର ହୋଇଛି। ଆଜି ଅଭିଯୁକ୍ତ ଶାନ୍ତିକୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି, ଯାହାକୁ ସଦର ଏସ୍ଡିପିଓ ବିଭୂତି ଭୂଷଣ ମହାପାତ୍ର ଏକ ପ୍ରେସମିଟ୍ରେ ଜଣାଇଛନ୍ତି। ଢେଙ୍କାନାଳରୁ ପ୍ରିୟରଞ୍ଜନ ଶତପଥୀଙ୍କ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଆଜି ଧରିଛନ୍ତି ବ୍ରାଉନ ସୁଗାର ଇସ୍ୟୁରେ। ଆକ୍ଚୁଆଲି ଘଟଣାର ପର୍ଦ୍ଦାଫାଶ କେମିତି ହେଲା ଆଉ ଏହାର କୋଉଠି ଅଛି ସୋର୍ସ ରହିଛି ଏବଂ ତାପରେ କୋଉ କୋଉମାନେ ବର୍ତ୍ତମାନ ଅଛନ୍ତି ଆରେଷ୍ଟ ହେବା ପାଇଁ?
ଆମର ଗତକାଲି ଯେମିତି 19 ଫେବୃଆରୀ 2024 ରେଗୁଲାର ଯେମିତି ଆମର ପେଟ୍ରୋଲିଂ ଟିମ୍ ବାହାରିକି ଟାଉନ୍ ଏରିଆରେ ପେଟ୍ରୋଲିଂ କରେ, ପେଟ୍ରୋଲିଂରେ ବାହାରିଥିଲା ଏବଂ କ୍ରେଡିବୁଲ ଇନଫର୍ମେସନ ପାଇଲା ପରେ ଆମର ଏସ୍ଆଇ ପାଣିବାବୁ ଯୋଉଟା କରୁଥିଲେ ପେଟ୍ରୋଲିଂ, ସେ କୋଉଠୁ ଇନଫର୍ମେସନ ପାଇଲେ ଯେ ଲକ୍ଷ୍ମୀ ବଜାରରେ ଗୋଟେ ଲେଡି, ତାର ପ୍ରିଭିୟସ କଣ୍ଡକ୍ଟ ବି ଥିଲା, ସେ ବ୍ରାଉନ ସୁଗର ସେଲିଂ କରୁଛି ବୋଲି। ଇମିଡିଏଟଲି ସେ ଆଇଆଇସିକୁ ଇଣ୍ଟିମେଟ୍ କରିକି ସ୍ପଟକୁ ଗଲା ପରେ ତାର ଏକ୍ସକ୍ଲୁସିଭ ପୋଜିସନରେ ମିଳିଲା ବ୍ରାଉନ ସୁଗର ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ତାର ସର୍ଚ୍ଚ ସିଜର ଏବଂ ଅନ୍ୟାନ୍ୟ ପାରାଫର୍ନିଆ ଯାହା ଏନଡିପିଏସ୍ ଆକ୍ଟର ଅଛି ସବୁ କମ୍ପ୍ଲିଟ୍ ହେଲା। ଗୋଟେ NDPS case 21B section ଲାଗିକି ତାର କେସ୍ ରେଜିଷ୍ଟ୍ରେସନ ହେଲା ଟାଉନ ପିଏସ୍ରେ ଏବଂ ଲେଡି ସ୍ୱାଇଁ, ଯୋଉଟା ଆମର ଶାନ୍ତିଲତା ସ୍ୱାଇଁ, ସେ ଆରେଷ୍ଟ ହେଇକି ଆଜି ଜୁଡିସିଆଲ ରିମାଣ୍ଡରେ ଯିବ, ଏବେ ମାଜିଷ୍ଟ୍ରେଟକୁ ଫରୱାର୍ଡ ହେଇଛି।
ଘଟଣାସ୍ଥଳରେ କେତେ ଜଣ ଥିଲେ?
ଘଟଣାସ୍ଥଳରେ ଦି ଜଣ ଥିଲେ। ଜଣେ ଯୁବକ ଯିଏ ଥିଲା ସେ ଦୌଡ଼ିକି ପଳେଇବାକୁ ସକ୍ଷମ ହେଲା ଏବଂ ଏ ଲେଡିଟା କୁ ଆମେ ସେଠୁ ପାଇକି ଆଣିକି ତାପରେ ତାର ପର୍ସନାଲ ସର୍ଚ୍ଚ ଆଣ୍ଡ ସିଜର କରାହେଲା ପରେ।
ଆପତ୍ତିଜନକ?
55 ଗ୍ରାମ 300 ମିଲିଗ୍ରାମ ଆମର ବ୍ରାଉନ ସୁଗାର ଯୋଉଟା ୱେଇଂ କଲା ପରେ ଯେଟା ଜଣା ହେଲା, ସେଟା ଏକ୍ଜିବିଟ୍ ହେଇକି ସେଟା ଫରୱାର୍ଡ ହେବ କେମିକାଲ ଆନାଲିସିସ୍ ପାଇଁ ଏବଂ ଅନ୍ୟାନ୍ୟ ଯାହା ଆପତ୍ତିଜନକ ଜିନିଷ ହେଲା, ଫାଇନାନ୍ସିଆଲ ଇନଭେଷ୍ଟିଗେସନ, ତାର ଇନକମ୍ ଅନୁସାରେ ପ୍ରପର୍ଟି କେତେ କଣ, ସେଇଟା ସବୁ ଆମର ଅଲଗା ଡ୍ୟୁରିଂ ଇନଭେଷ୍ଟିଗେସନ ସେଇଟା ସବୁ ଆପଣମାନଙ୍କୁ ମଝି ମଝିରେ କମ୍ୟୁନିକେଟ କରାଯିବ।
ଗୋଟେ ଅଫଲାଇନ ନଥିଲା, ଏବେ ଅନଲାଇନ ଚାଲିଲାଣି, ତାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସେଇଟା ଖବର ଆସିଛି ଆମ ପାଖକୁ ଏବଂ ବହୁତ ଶୀଘ୍ର ଆମେ ମଝିରେ ମଧ୍ୟ କିଛିଟା ପଦକ୍ଷେପ ନେଇଥିଲୁ ଏଇଟାକୁ ବନ୍ଦ କରିବା ପାଇଁ ବିଭିନ୍ନ ଜାଗାରେ ଇଏ କରିକି ଏବଂ ଏଇ ପ୍ରୋସେସଟା ପୁଣି ଆଉ ଥରେ ଚାଲୁ ରହିବ।